ଯିଏ ଛୁଆର ହେଲାନି ସେ ସ୍ବାମୀର ହେବ କେମିତି? ଦୁଇଟି ଛୋଟ ଛୋଟ ଛୁଆଙ୍କୁ ଛାଡ଼ି ଗୋଷ୍ଠୀ ସାରଙ୍କ ସହ ଛୁ ମାରିଲେ ପତ୍ନୀ। ଛୁଆଙ୍କୁ ଭୁଲିଗଲେ, ସ୍ବାମୀଙ୍କୁ ଛାଡ଼ିଦେଲେ, ଆଉ ଶେଷରେ ଗାଁ ମହିଳାଙ୍କୁ ଚୁନା ଲଗାଇଲେ। ଗାଁର 8 ଜଣ ମହିଳାଙ୍କୁ ସଲାସୁତର କରି ଟଙ୍କା ଉଠାଇଲା, ମୌକା ଦେଖି ଚମ୍ପଟ ମାରିଲା। ସ୍ୱୟଂ ସହାୟିକା ଗୋଷ୍ଠୀର ଜଣେ ମହିଳାଙ୍କ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। ଗାଁ ମହିଳାମାନଙ୍କୁ ଆଶା ଭରସା ଦେଲେ, ଶେଷରେ ଲକ୍ଷାଧିକ ଟଙ୍କା ଧରି ଫାଇନାନ୍ସ କର୍ମଚାରୀଙ୍କ ସହ ଫେରାର ମାରିଲେ। ଏବେ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି ଗାଁର ମହିଳାମାନେ। ବାଲେଶ୍ୱର ଜିଲ୍ଲା ସୋର ଥାନା ପୁରୁଷୋତ୍ତମପୁର ଗାଁର ଜୈନିକ ମହିଳା ସମସ୍ତଙ୍କ ନାଁରେ ଏକ ଫାଇନାନ୍ସ ସଂସ୍ଥାରୁ ଟଙ୍କା ଉଠାଇବା ପରେ ସାର୍ଙ୍କ ପ୍ରେମରେ ପଡ଼ିଯାଇଥିଲେ। ଦୁଇଟି ଛୋଟ ଛୋଟ ଛୁଆଙ୍କ ସହ ସ୍ୱାମୀଙ୍କୁ ଛାଡ଼ି ଚମ୍ପଟ ମାରିଲେ। ଏବେ ଏହି ଘଟଣାଟି ସମ୍ପୂର୍ଣ୍ଣ ଜଟିଳ ପରିସ୍ଥିତି। ଫେରାର ଥିବା ପତ୍ନୀ ଓ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି ଗାଁର ମହିଳାମାନେ। ସେପଟେ ଫେରାର ଥିବା ପତ୍ନୀ ଓ ତାଙ୍କ ପ୍ରେମିକ ବିରୁଦ୍ଧରେ ଏତଲା ଦେଇଛନ୍ତି ସ୍ୱାମୀ। ଜୈନିକ ମହିଳାଙ୍କ ଘର ପୁରୁଷୋତ୍ତମପୁର ଗାଁରେ ହୋଇଥିବା ବେଳେ ସମ୍ପୃକ୍ତ ଫାଇନାନ୍ସ କର୍ମଚାରୀଙ୍କ ଘର ଯାଜପୁର ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ଗାଁରେ ହୋଇଥିବା ଜଣାପଡ଼ିଛି।
ସେ କହିଲା ମୋର କିଛି ହେବନି ଜେଜେମା, ମୋତେ ପଇସା ଦେ, ମୋ ନଣନ୍ଦ ବାହାର କରିମି, ଇଏ କରିମି, ସେ କରିମି। କହିଲା ମୋ ଜେଜେବାପା କତିରେ କହିବୁନି, ତୋ ପୁଅ ଧିଙ୍କ କତିରେ କହିବୁନି, ମୁଁ ତ ସୁଝୁଛି, ତୋ ବହି ତ ମୋ କତିରେ ଅଛି କହିକିରି ସବୁ ନେଇଗଲା। ନେଇକି ମୋତେ ପଇସା ଯେଇଠି ପାରି ସେଇଠି ନେଇଯିବ, ନେଇକି ପଇସା ଉଠେଇକିରି ନେଇଯିବ। ମୋତେ କିଛି କହିଲେନି। ମୋ ସ୍ୱାମୀ ଏଇଖିଣି ଘର ନାହିଁ ଦଉନି। ମୋ ପୁଅ ଦୁଇଟା କହୁଛି ତୁ ବାହାରି ଯା, ଆମେ କେଉଁଠୁ ଆଣିବୁ, ଆମେ ତ ମୂଲିଆ ଲୋକ।
ସିଏ ଆଗ ଆର ବର୍ଷ ବି 2ଟା ଗ୍ରୁପ୍ରେ ନେଇକି ସୁଝିଥିଲା। ଏ ବର୍ଷ ଜଣକା ଜଣକା କରିକି ସାର୍ 3 4ଟା 5ଟା ଲେଖା ଗ୍ରୁପ୍ରୁ ପଇସା ନେଇଛି। ଆଜି ଏଇଟା କରିମି ସେଇଟା କରିମି କହିକିରି ଆମ ଡକୁମେଣ୍ଟସର ପଇସା ଉଠେଇଛି। ଉଠେଇକିରି ସେ ତାର ଡକୁମେଣ୍ଟସ ରଖେ, ସବୁ ରଖେ, ସେ ତାର ଦିଏ। ପ୍ରତ୍ୟେକ ଗ୍ରୁପ୍ର ବହି ସବୁ ରଖିଛି। 2ଟା 3ଟା ଲେଖା କିସ୍ତି ଦେଇଛି। ଆଉ 10 15 20 25 ଲେଖା ସାପ୍ତାହିକ, 15 ଦିନିଆ, ମାସିକିଆ 10 ଜଣଙ୍କ କତିରୁ ସାର୍ ପଇସା ନେଇଛି।
ମୋ ସ୍ତ୍ରୀ ଜଣ ସାଙ୍ଗରେ ଏଫଆଇଆର୍ ଥିଲା, ଆଫଆଇଆର୍ ଥିଲା ଫ୍ୟୁଜନ୍ ଗ୍ରୁପ୍ ସାର୍ ସାଙ୍ଗର, ତାଙ୍କ ସାଙ୍ଗରେ ପଳେଇଛନ୍ତି। ଏଇ ପଇସା ପତ୍ର ଆଣିକିରି ଗାଁରେ ଲୋନ୍ 30-35 ଲକ୍ଷ ଟଙ୍କା ନେଇକିରି ତା ସାଥିରେ ପଳେଇଛନ୍ତି। ସେ କହୁଛନ୍ତି କାଳେ ଆମ ଘର ତାକୁ ସୁଟ୍ ନୁହେଁ, ଆମ ଘର ଭଲ ନୁହେଁ, ଆମ ଘର ରୋଷେଇ ହେଉଛି, ଗ୍ୟାସ୍ ନାହିଁ, ଚୁଲିରେ ରୋଷେଇ କରିବନି। ଆମ ସେ ଯଦି ଗ୍ୟାସ୍ ସରିଗଲା ଆମେ ଗ୍ୟାସ୍ ଭରିତେ ଆମର ପଇସା ପାଉନୁ। ସେ ଯାହା ସାଙ୍ଗରେ ଯାଇଛି ତାଙ୍କର ବିଲ୍ଡିଂ ଅଛି, ତାଙ୍କର ଗ୍ୟାସ୍ ଅଛି, ସବୁ ଅଛି, ସେ ତା ଖୁସିରେ ରଖିବ, ମୁଁ ତା ଖୁସିରେ ରଖିପାରୁନି।
ଯଦିଓ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଗାଁର ମହିଳାମାନେ ଥାନାରେ ପହଞ୍ଚି ଫେରାର ଥିବା ମହିଳାଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।